ରୋଗୀ ସେବାରେ ଆସିବ ବଡ଼ ବିପ୍ଳବ। ରାଜ୍ୟରେ ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ସରକାରୀ ହସ୍ପିଟାଲରେ ଆହୁରି 45,000ରୁ 50,000କୁ ବୃଦ୍ଧି କରିବାକୁ ଯୋଜନା। ପ୍ରତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 300 ବେଡ୍ ପକାଇବାକୁ ପ୍ଲାନ୍। ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ ରହିବ 6ଟି ବେଡ୍। ଖୋଲିବ ଆଉ ନୂଆ 306 ପିଏଚ୍ସି। ସିଏଚ୍ସିରେ 30 ଲେଖାଏଁ ବେଡ୍ ରଖିବାକୁ ଟାର୍ଗେଟ। ଓଡ଼ିଶା ଆସୁଥିବା ବସ୍ରେ ନିଆଁ। ପଶ୍ଚିମବଙ୍ଗ ଖଡ଼ଗପୁର ନିକଟରେ ଜଳିଗଲା ଯାତ୍ରୀବାହୀ ବସ୍। ମାର୍ସାଘାଇ ଅଞ୍ଚଳର ଜଣେ ମହିଳା ମୃତ। ଜୀବନ ଚାଲିଯିବା ପୂର୍ବରୁ ଦୁଇ ଜଣଙ୍କୁ ବଞ୍ଚାଇଲେ ପୁଷ୍ପାଞ୍ଜଳି। ଗାଁରେ ଶୋକାକୁଳ ପରିବେଶ। କୋଲକାତା ବାବୁଘାଟରୁ ବସ୍ ପାରାଦୀପ ଆସିବା ବେଳେ ଅଘଟଣ। ବସ୍ରେ ବାଣ ଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଅନଲାଇନ୍ ଗେମ୍ ନେଲା ଜୀବନ। ବାଲେଶ୍ୱର ବାହାନଗା ଅରଡ଼ା ଗାଁରେ ଅଭାବନୀୟ ଘଟଣା। ଅନଲାଇନ୍ ଗେମ୍ ଖେଳି ଯୁକ୍ତ 2 ଛାତ୍ର ଜୀବନ ହାରିଥିବା ଅଭିଯୋଗ। କାଲି କଲେଜରୁ ଫେରି କବାଟ ବନ୍ଦ କରି ରୁମ୍ ଭିତରେ ଥିଲେ। ନ ଖୋଲିବାରୁ କବାଟ ଭାଙ୍ଗିଥିଲେ ପରିବାର ଲୋକେ। ରସି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ଛାତ୍ର। ପୋଲିସର ତଦନ୍ତ। ପୁରୀରେ କେତେ ବାଟ ଆଗେଇଛି ବିକାଶ କାର୍ଯ୍ୟ? ଗ୍ରାଉଣ୍ଡରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ନିର୍ଦ୍ଧାରିତ ସମୟରେ ପରିକ୍ରମା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କୁ କଲେ ଦର୍ଶନ। ଆଇସଲ୍ୟାଣ୍ଡରେ 800ରୁ ଅଧିକ ଥର ସିରିଜ ଭୂକମ୍ପ। ଆଗ୍ନେୟ ଉଦ୍ଗୀରଣକୁ ନେଇ ଆତଙ୍କ। ବେସାମରିକ ନାଗରିକ ସୁରକ୍ଷା ଓ ଜରୁରୀକାଳୀନ ପରିଚାଳନା ବିଭାଗ ପକ୍ଷରୁ ଏମର୍ଜେନ୍ସି ଜାରି। ଉତ୍ତର ଗ୍ରିନ୍ଦାଭିକ୍ରେ ସର୍ବାଧିକ 5.2 ତୀବ୍ରତାର କମ୍ପନ। ଅକ୍ଟୋବର ପରଠାରୁ 24,000ରୁ ଅଧିକ ଥର ହେଲାଣି ଭୂକମ୍ପ। ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ପରେ ଦିଲ୍ଲୀରେ ପୁଣି ବିଗୁଡ଼ୁଛି ବାୟୁର ମାନ। ଆଜି ପୁଣି ଖରାପ ସ୍ଥିତିରେ ବାୟୁ ଗୁଣବତ୍ତା। ଆନନ୍ଦ ବିହାର ଅଞ୍ଚଳରେ AQI 282 record. ଆରକେପୁରମ, ପଞ୍ଜାବୀ ବାଗ ଏବଂ ଆଇଟିଓ ଅଞ୍ଚଳରେ ଅଧିକ ପ୍ରଦୂଷଣ ନିୟନ୍ତ୍ରଣ ନେଇ କାଲି ଗୁରୁତ୍ୱାରୋପ କରିଥିଲେ ସୁପ୍ରିମକୋର୍ଟ। ପଦକ୍ଷେପ ନେବାକୁ କରିଥିଲେ ତାଗିଦ। ପଦାକୁ ଆସିଲା ଉତ୍ତରପ୍ରଦେଶ ପୋଲିସର ପାରିବା ପଣିଆ। ସୁପ୍ରିମକୋର୍ଟରେ ହାଜର ହେଲେ ହତ୍ୟାର ଶିକାର ଦର୍ଶାଯାଇଥିବା ବାଳକ। 2013ରେ ମାକୁ ବାପା ହତ୍ୟା କରିବା ପରେ ରହୁଥିଲେ ଅଜା ଘରେ। ବାପାର ମିଛ ହତ୍ୟା ଅଭିଯୋଗ ପରେ ଅଜା ଓ ଚାରି ମାମୁଙ୍କ ବିରୋଧରେ ରୁଜୁ ହୋଇଥିଲା 302 ସମେତ ବିଭିନ୍ନ ଦଫା। ଆସନ୍ତା ଜାନୁଆରୀରେ ପରବର୍ତ୍ତୀ ଶୁଣାଣି। ଭୁଲିଗଲେ ବର୍ଦ୍ଦିର ମୂଲ୍ୟବୋଧ। ରାଜସ୍ଥାନର ଦୌସାରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ ପୋଲିସ ଏସ୍ଆଇ। ଲାଲସୋତ ଇଲାକାରେ ତୀବ୍ର ଉତ୍ତେଜନା। ଥାନା ଘେରାଉ କଲେ ବାସିନ୍ଦା। ଅଭିଯୁକ୍ତ ଭୂପେନ୍ଦ୍ର ସିଂ ଗିରଫ। ମହିଳା ଅଧିକାର କର୍ମୀଙ୍କ ସମାଲୋଚନା।